ପାଠ ପଢ଼ିଲେ ଭାଇ ଭଉଣୀ, ଚାକିରି ବଦଳରେ କଲେ ଏପରି କାମ। ଏବେ କରୁଛନ୍ତି ଲକ୍ଷ ଲକ୍ଷ ରୋଜଗାର। ଭାଇ ଭଉଣୀ ବେଶ ଉଚ୍ଚଶିକ୍ଷିତ। ଜଣେ ଏମବିଏ ତ ଆଉ ଜଣେ ହୋଟେଲ ମ୍ୟାନେଜମେଣ୍ଟରେ ପାଠ ପଢ଼ିଛନ୍ତି। କିନ୍ତୁ ତାଙ୍କୁ ଚାକିରି କରିବା ଆସିଲାନି ପସନ୍ଦ। ସେ ବିଜନେସ୍ କରିବା ଆଡ଼କୁ ମୁହାଁଇଲେ ଆଉ ଏବେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ। ଏହି ଭାଇ ଭଉଣୀ ହେଉଛନ୍ତି ନାସିକର ବାସିନ୍ଦା। ନାଁ ହେଉଛି ନିଶା ଏବଂ ଭୂଷଣ ଯାଦବ। ନିଶା ଜଣେ ଏମବିଏ ଛାତ୍ରୀ ଆଉ ଭୂଷଣ ହୋଟେଲ ମ୍ୟାନେଜମେଣ୍ଟର ପାଠ ପଢ଼ିଛନ୍ତି। ଏମାନେ ଶିକ୍ଷା ଏବଂ ହବିକୁ କରିଛନ୍ତି ଏକାଠି। ଦୁହେଁ ଚାକିରି କରିବା ପରିବର୍ତ୍ତେ ନିଜସ୍ୱ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କଲେ ଆଉ ବିଳମ୍ବ ନ କରି ବଢ଼ିଥିଲେ ଆଗକୁ। ଆରମ୍ଭ କରିଛନ୍ତି ଦି ଫୁଡ୍ ଫ୍ୟାଣ୍ଟାସି ନାଁରେ ଫୁଡ୍ ଟ୍ରକ୍। ଏମାନଙ୍କର ବିଜନେସ୍ ପ୍ରଥମରୁ ହିଁ ଶିଖର ଛୁଇଁଛି। ଫୁଡ୍ ଟ୍ରକ୍ ଆରମ୍ଭକୁ ହୋଇଛି ମାତ୍ର 4 ମାସ, କିନ୍ତୁ ଏଥିରୁ ପ୍ରତି ମାସରେ 70,000 ଟଙ୍କା ରୋଜଗାର କରୁଛନ୍ତି ଏହି ଭାଇ ଭଉଣୀ। ଏମାନେ ନିଜ ଫୁଡ୍ ଟ୍ରକ୍ରେ ବର୍ଗର, ପିଜା ଏବଂ ମୋମୋ ଭଳି ଲୋକପ୍ରିୟ ଖାଦ୍ୟ ବିକୁଛନ୍ତି। ସବୁଠାରୁ ଖାସ୍ କଥା ହେଉଛି, ଏମାନେ ଫୁଡ୍ ଟ୍ରକ୍ରେ ସାହାଯ୍ୟ କରିବାକୁ କୌଣସି ସହଯୋଗୀକୁ ରଖିନାହାନ୍ତି, ବରଂ ନିଜେ ହିଁ ଖାଦ୍ୟ ପ୍ରସ୍ତୁତ କରି ଗ୍ରାହକଙ୍କୁ ଖୁଆଇଥାନ୍ତି। ପ୍ରତିଦିନ ସନ୍ଧ୍ୟାରେ ତାଙ୍କ ଫୁଡ୍ ଟ୍ରକ୍ ଆଗରେ ଲାଗେ ଲୋକଙ୍କର ଭିଡ଼। ନିଶା ଓ ଭୂଷଣ ଫୁଡ୍ ଟ୍ରକ୍କୁ କିଛି ମାସ ପୂର୍ବରୁ ଆରମ୍ଭ କରିଥିଲେ। ଏହା ବହୁତ ଶୀଘ୍ର ସଫଳ ହୋଇଛି। ସବୁ ଖର୍ଚ୍ଚ ବାଦରେ ଉଭୟଙ୍କର ଆୟ ହେଉଛି ମାସିକ 70,000 ଟଙ୍କା। ନିଶା ଏବଂ ଭୂଷଣ ଖାଦ୍ୟ ସାମଗ୍ରୀ ସଫା କରନ୍ତି। ଏମାନେ ଶ୍ରମିକଙ୍କ ଖର୍ଚ୍ଚ କମ୍ କରିବା ପାଇଁ ନିଜେ ବର୍ଗର, ପିଜା ଏବଂ ମୋମୋ ପ୍ରସ୍ତୁତ କରନ୍ତି। ନିଶା ଓ ଭୂଷଣ ବ୍ୟବସାୟ ପାଇଁ ବହୁତ ଆଗ୍ରହୀ। ସେମାନଙ୍କର ବ୍ୟବସାୟ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିପାରୁଥିବାରୁ ଦୁହେଁ ବହୁତ ଖୁସି। ଆଶା କରୁଛନ୍ତି ଯେ ସେମାନେ ଖୁବ୍ ଶୀଘ୍ର ଅନେକ ଲୋକଙ୍କୁ ନିଯୁକ୍ତି ଯୋଗାଇ ପାରିବେ। ଏହି ବ୍ୟବସାୟ ତାଙ୍କୁ ତାଙ୍କ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିଛି। ସେମାନେ ଏବେ ନିଜର ନିଷ୍ପତ୍ତି ନେଇପାରିବେ ଏବଂ ଯାହା କରିବାକୁ ଚାହିଁବେ ତାହା କରିପାରିବେ। ଏହି ଭାଇ ଭଉଣୀଙ୍କ ଯୋଡ଼ି ଲୋକଙ୍କୁ ଦେଇଛି ପ୍ରେରଣା। ଏହା ସେହି ଯୁବକଙ୍କ ପାଇଁ ମଧ୍ୟ ଏକ ଉଦାହରଣ, ଯେଉଁମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ନିଶା ଏବଂ ଭୂଷଣ କୁହନ୍ତି କି ଯଦି କିଛି କରିବାର ଆଗ୍ରହ ଅଛି, ତେବେ ତୁମେ ତୁମର ଶିକ୍ଷା ଏବଂ ଦକ୍ଷତାକୁ ବ୍ୟବହାର କରି ସଫଳ ହୋଇପାରିବ। ଏଥିରେ କୌଣସି ବି ଜିନିଷ ସାଜିପାରିବନି ପ୍ରତିବନ୍ଧକ। Bureau report, Pramey News Digital.